ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଗୋଟାବାୟା ରାଜପାକ୍ସେ ହେବେ ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ବର୍ତ୍ତମାନ ସୁଦ୍ଧା 50.51% ଭୋଟ ସହ ଗୋଟାବାୟା ଭୋଟ ଗଣିତରେ ଆଗରେ ରହିଛନ୍ତି। ସେହିପରି 43.56% ଭୋଟ ପାଇଥିବା ସଜିତ ପ୍ରେମଦାସା ନିଜ ପରାଜୟ ସ୍ୱୀକାର କରିଛନ୍ତି। ଶ୍ରୀଲଙ୍କାର ପୂର୍ବତନ ପ୍ରତିରକ୍ଷା ସଚିବ ଗୋଟାବାୟା ମହିନ୍ଦା ରାଜପାକ୍ସେଙ୍କର ସାନ ଭାଇ। ମହିନ୍ଦା ରାଜପାକ୍ସେ 2005ରୁ 2015 ଯାଏଁ ଶ୍ରୀଲଙ୍କାରେ ରାଷ୍ଟ୍ରପତି ଥିଲେ। ଶନିବାର ହୋଇଥିବା ନିର୍ବାଚନରେ 80% ମତଦାନ ହୋଇଥିଲା। କାଲି ସୁଦ୍ଧା ଚୂଡ଼ାନ୍ତ ଫଳାଫଳ ଆସିବାର ସମ୍ଭାବନା ରହିଛି। ସଜିତ ପ୍ରେମଦାସା ହେଉଛନ୍ତି ପୂର୍ବତନ ରାଷ୍ଟ୍ରପତି ରଣସିଂଘେ ପ୍ରେମଦାସାଙ୍କର ପୁଅ। 1993ରେ ରଣସିଂଘେ ପ୍ରେମଦାସାଙ୍କୁ ଆତ୍ମଘାତୀ ଆକ୍ରମଣ କରି ହତ୍ୟା କରିଥିଲା ଏଲ୍ଟିଟିଇ। ତେବେ ମହିନ୍ଦା ରାଜପାକ୍ସେ ହିଁ ନିଜର ରାଷ୍ଟ୍ରପତିତ୍ୱ ବେଳେ ଏଲ୍ଟିଟିଇ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କରି ବିଜୟୀ ହୋଇଥିଲେ। ଏଲ୍ଟିଟିଇ ବିରୋଧୀ ଯୁଦ୍ଧ ବେଳେ ଗୋତାବାୟା ରାଜପାକ୍ସେ ପ୍ରତିରକ୍ଷା ସଚିବ ଥିଲେ। ଚୀନ ସହ ଗୋଟାବାୟାଙ୍କର ଭଲ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହୋଇଆସୁଛି। ବର୍ତ୍ତମାନ ନଜର ପକାଇବା ରାଜ୍ୟ ଖବର ଉପରେ। ବଡ଼ ଖବରରୁ ଆରମ୍ଭ କରିବା। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଣିଆପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ଜୁଇରୁ ଜିଇଁ ଉଠିଛନ୍ତି ବୃଦ୍ଧା। ଗାଁର ଦୁଃଖୀ ବେହେରା ନାମକ ଜଣେ ଅସୁସ୍ଥ ବୃଦ୍ଧାଙ୍କୁ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ଏବଂ ଗ୍ରାମବାସୀ ଶ୍ମଶାନକୁ ନେଇଥିଲେ ଦାହ କରିବା ପାଇଁ। କିନ୍ତୁ ଶ୍ମଶାନରେ ଦାହ କରିବା ଆଗରୁ ଉଠି ବସି ପଡ଼ିଥିଲେ ସେ, ଯାହାକି ସମସ୍ତଙ୍କୁ ଚକିତ କରିଛି। ତେବେ ପରିବାରର ଲୋକେ 108 ଯୋଗେ ପୋଲସରା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିବା ଜଣାପଡ଼ିଛି। ତେବେ ଜୁଇରୁ ଜିଇଁଲେ ବୃଦ୍ଧା। ଗଞ୍ଜାମ ପୋଲସରା ପଣିଆପଲ୍ଲୀ ଗାଁରେ ଜୁଇରୁ ଜିଇଁଲେ ବୃଦ୍ଧା। ମଶାଣିରେ ଜୁଇ ସଜାଡ଼ି କାଠ ଲଦିବା ବେଳେ ଉଠି ବସିଲେ ବୃଦ୍ଧା ଜଣକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପୁରା ଘଟଣାକ୍ରମ କଣ ଥିଲା ଏବଂ ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି ରହିଛି?
ନିଶ୍ଚିତ ଭାବେ ସିଗ୍ନା, ଏହା ଏକ ଆଶ୍ଚର୍ଯ୍ୟ ଘଟଣା କହିଲେ କିଛି ଭୁଲ ହବ ନାହିଁ। କାରଣ ଗତ କିଛି ଦିନ ତଳେ ପୁଣି ସୋରଡ଼ା ଥାନା ଇଲାକାରେ ମଧ୍ୟ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ତେବେ ପୁଣି ଆଜି ପୋଲସରା ଥାନା ତଥା ପୋଲସରା ବ୍ଲକର କଣିଆପଲ୍ଲୀ ଗ୍ରାମରେ ଏହି ଘଟଣା ଘଟିଛି। ବୃଦ୍ଧା ଜଣକ ଯୋଉ ଦୁଃଖୀ ବେହେରା ରହିଛନ୍ତି, ସେ ଗଲା କିଛି ଦିନ ହବ ଅସୁସ୍ଥତା ଅନୁଭବ କରି ଘରେ ପଡି ରହିଥିଲେ ଏବଂ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ଘର ଲୋକମାନେ ଅନୁମାନ କରି ତାକୁ ହିନ୍ଦୁ ଧର୍ମ ଅନୁସାରେ ଯେଭଳି କୋକେଇ ଶୋଭାଯାତ୍ରା କରି ଶ୍ମଶାନକୁ ନିଆଯାଇଥାଏ, ସେଇ ଭଳି ନେଇଥିଲେ। କିନ୍ତୁ ଅଚାନକ କୋକେଇରେ ଦାହ ପୂର୍ବରୁ ସେ ହଠାତ୍ ଉଠି ବସି ପଡିଥିଲେ, ଯାହାରି ଫଳରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ନିଜ ମା ବଞ୍ଚି ଯାଇଥିବା ଖବର ପାଇବା ପରେ ସେମାନେ ସଙ୍ଗେ ସଙ୍ଗେ 108କୁ ଫୋନ କରି ପୋଲସରା ମେଡିକାଲକୁ ଆଣିଥିବା ଜଣାପଡିଛି ସିଗ୍ନା।
ତେବେ ଅଜିତ, ମୃତ୍ୟୁ ପୂର୍ବରୁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା କି? ମୃତ୍ୟୁ ସୁନିଶ୍ଚିତ କରାଯାଇଥିଲା କି?
ନିଶ୍ଚିତ ଭାବେ ସିଗ୍ନା, କୁହାଯାଇପାରିବ ମୃତ୍ୟୁ ପୂର୍ବରୁ ତାଙ୍କୁ ଡାକ୍ତରଖାନାକୁ ନିଆଯାଇନଥିଲା ଅଥବା ସେଇ ଦୀର୍ଘ ଦିନ ଧରି ସେ ଅସୁସ୍ଥ ହୋଇ ଘରେ ପଡି ରହିଥିଲେ ଏବଂ ଘର ଲୋକ ଏବଂ ସାହି ବାସିନ୍ଦା ମାନେ ସମସ୍ତେ ଜାଣିଲେ ଯେ ଦୁଃଖୀ ବେହେରାଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ଘଟିବା ପରେ ଏଭଳି ପଦକ୍ଷେପ ସେମାନେ ନେଇଥିଲେ, କିନ୍ତୁ ଦାହ ପୂର୍ବରୁ ସେ ବଞ୍ଚି ଯାଇଥିବା ମଧ୍ୟ ଜଣା ପଡିଥିଲା ଏବଂ ସଙ୍ଗେ ସଙ୍ଗେ ଆଣିଛନ୍ତି ଏ ପୋଲସରା ମେଡିକାଲକୁ। ଡାକ୍ତର ମଧ୍ୟ ତାଙ୍କୁ ପ୍ରାଥମିକ ଚିକିତ୍ସା
ଅଜିତ, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବେ ଯାହା ଆମେ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ ସିଗ୍ନା, ସେ ମଧ୍ୟ କହିଛନ୍ତି ଚିକିତ୍ସା ଜାରି ରହିଛି, ଆଉ କିଛି ସମୟ ପରେ ହିଁ ସମସ୍ତ ତଥ୍ୟ ପଦାକୁ ଆସିବ ଏବଂ ଘଟଣା ଯେତିକି ରୋଚକ ହେଇଛି ସମସ୍ତଙ୍କୁ ମଧ୍ୟ ଚକିତ କରିଛି ଏବଂ ଦୁଃଖୀ ବେହେରା ପୁଣି ବଞ୍ଚିବା ପରେ ଗ୍ରାମରେ ଏକ ପ୍ରକାର ଖୁସିର ଲହରୀ ଖେଳିଛି, କିଛି କହିଲେ ଭୁଲ ହେବ ନାହିଁ ସିଗ୍ନା।
ତେବେ ଅଜିତ, ଦୁଃଖୀ ବେହେରାଙ୍କୁ ପ୍ରକୃତରେ କେଉଁ ରୋଗ ହୋଇଥିଲା ସେ ବାବଦରେ କିଛି ସୂଚନା ରହିଛି କି ଏବଂ ପରିବାର ଲୋକମାନେ ଏହାକୁ ନେଇକି କଣ କହୁଛନ୍ତି?
ହଁ, ପରିବାର ଲୋକଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ ହେଇପାରିନଥିଲେ ମଧ୍ୟ ସିଗ୍ନା, ଆମେ ଯାହା ଏବେ କଥା ହଉଥିଲୁ ଡାକ୍ତରଙ୍କ ସହିତ, ସେ ଦୀର୍ଘ ଦିନ ହେଲା ଅସୁସ୍ଥତା ଅନୁଭବ କରିଥିଲେ ବୟସ ଜନିତ ରୋଗ ଅନୁସାରେ, ତାପରେ ଏହି ଘଟଣା ଘଟିଥିବା ଜଣାପଡିଛି।
ତେବେ ଚିତ୍ର ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଜୁଇରୁ ଜିଇଁଲେ ବୃଦ୍ଧା ଏବଂ ଖବର ଆସୁଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଣିଆପଲ୍ଲୀ ଗାଁରେ ଯେଉଁଠି ଅଭାବନୀୟ ଘଟଣା ଏବଂ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି, ଯେଉଁଠି ଜୁଇରୁ ଜିଇଁ ଉଠିଛନ୍ତି ବୃଦ୍ଧା। ଖବର ଅନୁସାରେ ଗାଁର ଦୁଃଖୀ ବେହେରା ନାମକ ଜଣେ ଅସୁସ୍ଥ ବୃଦ୍ଧାଙ୍କର ଆଜି ସକାଳେ ମୃତ୍ୟୁ ହୋଇଥିଲା। ତେବେ ପରେ ପରିବାର ଲୋକେ ଏବଂ ଗ୍ରାମବାସୀ ତାଙ୍କୁ ଶ୍ମଶାନକୁ ନେଇଥିଲେ ଦାହ କରିବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଶ୍ମଶାନରେ ଦାହ କରିବା ବେଳେ ଉଠି ବସି ପଡ଼ିଥିଲେ ଦୁଃଖୀ ବେହେରା, ଯାହା ସମସ୍ତଙ୍କୁ ଚକିତ କରିଛି। ବର୍ତ୍ତମାନ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତର ମଧ୍ୟ ତାଙ୍କର ଚିକିତ୍ସା କରୁଛନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି।